ଆଜି ଉପରାଷ୍ଟ୍ରପତି ନିର୍ବାଚନ। ସକାଳ 10ଟାରୁ ଅପରାହ୍ନ 5ଟା ଯାଏଁ ମତଦାନ, ସନ୍ଧ୍ୟା 6ଟାରେ ଗଣତି। ରାଧାକୃଷ୍ଣ ନା ସୁଦର୍ଶନ, କିଏ ଚାଖିବେ ବିଜୟ ସ୍ୱାଦ? ଭୋଟ ଦେବେ ଦୁଇ ସଦନର ସାଂସଦ। ଭୋଟଦାନରୁ ବିରତ ରହିବେ ବିଜେଡି, ବିଆରଏସ୍ ଓ ଶିରୋମଣି ଅକାଳୀ ଦଳ। ଏନ୍ଡିଏ ଓ ଇଣ୍ଡି ମେଣ୍ଟର ଏଜେଣ୍ଟ ନିଯୁକ୍ତ। ଉପରାଷ୍ଟ୍ରପତି ଗଣିତ। ଦୁଇ ସଦନର ମୋଟ 788 ଆସନରୁ ଭୋଟ ଦେବେ 781 ସାଂସଦ। ଗୋଟିଏ ଲୋକସଭା ଓ 6 ରାଜ୍ୟସଭା ଆସନ ଖାଲି। ଏନ୍ଡିଏର ମୋଟ ସାଂସଦ 425। ୱାଇଏସ୍ଆର୍ କଂଗ୍ରେସର ସମର୍ଥନ ପରେ ଏନ୍ଡିଏକୁ 436 ସଦସ୍ୟଙ୍କ ସମର୍ଥନ। ଇଣ୍ଡି ମେଣ୍ଟରେ 324 ସାଂସଦ। ମ୍ୟାଜିକ୍ ନମ୍ବର 391। ବିଜୟ ବ୍ୟବଧାନ ହୋଇପାରେ 100ରୁ 124। ଜେନ୍ଜେଡ୍ ଆନ୍ଦୋଳନ ଆଗରେ ମୁଣ୍ଡ ନଇଲେ ନେପାଳ ସରକାର। ହଟିଲା 26ଟି ସୋସିଆଲ ମିଡିଆରେ ଜାରି ନିଷେଧାଦେଶ। ହିଂସାରେ 20ରୁ ଅଧିକ ମୃତ, 300ରୁ ଅଧିକ ଆହତ। ଇସ୍ତଫା ଦେଲେ ଗୃହମନ୍ତ୍ରୀ ରମେଶ ଲେଖାକ। ଭାରତ ସୀମାରେ ଜାରି ହୋଇଥିଲା ହାଇ ଆଲର୍ଟ। ପୁରୀ ଶ୍ରୀମନ୍ଦିରରେ ବଡ଼ ମହାସ୍ନାନ ନୀତି। ଭିତର କାଠ ପାଖରେ ଛେପ ଖଙ୍କାର ପଡ଼ିଥିବାରୁ ବଡ଼ ମହାସ୍ନାନ ପ୍ରାୟ 1 ଘଣ୍ଟା ପାଇଁ ସର୍ବସାଧାରଣ ଦର୍ଶନ ବନ୍ଦ। ଶ୍ରଦ୍ଧାଳୁଙ୍କ ପ୍ରତୀକ୍ଷା। ଦିଲ୍ଲୀ ବିମାନ ବନ୍ଦରରେ ଅଘଟଣରୁ ବର୍ତ୍ତିଲା ଏୟାର ଇଣ୍ଡିଆ ବିମାନ। ପ୍ରଥମ ଉଦ୍ୟମ ବିଫଳ ପରେ ଦ୍ୱିତୀୟ ଉଦ୍ୟମରେ କଲା ଲ୍ୟାଣ୍ଡିଂ। ମୁମ୍ବାଇରୁ ଆସୁଥିଲା ଏୟାର ଇଣ୍ଡିଆ 2910। ପ୍ରୋଟୋକଲ ଅନୁସାରେ ଏୟାର ଇଣ୍ଡିଆ କର୍ତ୍ତୃପକ୍ଷଙ୍କ ଯାଞ୍ଚ। ସମସ୍ତ କ୍ରିଉ ମେମ୍ବର ଓ ଯାତ୍ରୀ ସୁରକ୍ଷିତ। ଥମିବାର ନାଁ ଧରୁନି ଏନ୍ଏସି ନିଆଁ। ଡୁଙ୍ଗୁରିପାଲି ବ୍ଲକ ଏସ୍ ରାମପୁରକୁ ଏନ୍ଏସି ଓ ବ୍ଲକ ମାନ୍ୟତା ଦାବିରେ ବୈଠକ। ବିଜେଡି ସରକାରରେ ଏନ୍ଏସି ତାଲିକାରେ ଥିଲା ସାମିଲ। ବିଜେପି ସରକାର ତାଲିକାରୁ ବାଦ୍ ଦେଇଥିବାରୁ ଅସନ୍ତୋଷ। ଦାବି ପୂରଣ ନହେଲେ ଆନ୍ଦୋଳନ ଚେତାବନୀ ଦେଲା ସଂଘ। ଆହୁରି 5 ଦିନ ପ୍ରବଳ ବର୍ଷା, ଘୂର୍ଣ୍ଣିବଳୟର ରହିଛି ପ୍ରଭାବ। 10 ତାରିଖରୁ ବଢ଼ିବ ବର୍ଷାର ପରିମାଣ। ଆଜି ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ବହିବ ପବନ, ବଜ୍ରପାତ ସମ୍ଭାବନା।